Friends, welcome back to my channel Cook with Oliva. ଆଜି ଆମେ ପାଳଙ୍ଗ ଆଉ ପନିରର ଗୋଟେ ରେସିପି ବନେଇବା। ପାଳଙ୍ଗ ଆଉ ପନିରର ତ ବିଭିନ୍ନ ପ୍ରକାର ରେସିପି କରି ଆପଣମାନେ ଖାଇଥିବେ। ଆଜି ଆମେ ନୂଆ ଉପାୟରେ ପାଳଙ୍ଗ ପନିର ରେସିପି ବନେଇବା ଶିଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ପାଳଙ୍ଗ ପନିର କରିବା ପାଇଁ ମୁଁ ଏଠାରେ 2 ବିଡ଼ା ପାଳଙ୍ଗ ନେଇଛି, ଯାହାକୁ କି ମୁଁ ଭଲସେ ଧୋଇକି ତାର ମୂଳ ଗୁଡ଼ିକୁ କାଟି ନେଇଛି। 200 ଗ୍ରାମ ପନିର ନେଇଛି, ଏମିତି କ୍ୟୁବ୍ ସାଇଜ୍ କରି କାଟି ନେଇଛି। 3ଟା କଞ୍ଚା ଲଙ୍କା, 2ଟା ଟମାଟୋକୁ ପ୍ୟୁରି କରି ନେଇଛି, 2ଟା ପିଆଜକୁ ଚପ୍ କରି ନେଇଛି, 1 ଇଞ୍ଚ ଅଦାକୁ ଏମିତି କରି କାଟି ନେଇଛି, 7ରୁ 8 କୋଲା ରସୁଣକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି, 1 ଚାମଚ ଜିରା, 2 ଚାମଚ ସୋରିଷ ତେଲ, ଅଳ୍ପ କିଛି କସ୍ତୁରୀ ମେଥି, 1 ଚାମଚ କ୍ରିମ୍, 1 କ୍ୟୁବ୍ ବଟର୍ ଆଉ କିଛି ଗୋଟା ମସଲା, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ପ୍ୟାନ୍ରେ 1 ଚାମଚ ପରିକା ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା ଅଦାକୁ ଦେଇଦେବା। ରଖିଥିବା କଞ୍ଚା ଲଙ୍କାକୁ ଏମିତି ଖଣ୍ଡ କରିକି ଦେଇଦେବା। ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଧୋଇକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା ଏବଂ ଏହାକୁ ଘୋଡ଼ଣୀ ଦେଇ ସିଝେଇ ନେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ବି ଆମର ସିଝିଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା ଆଉ ଏଇ ଶାଗ ଥଣ୍ଡା ହେବା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ସେଇ ପ୍ୟାନ୍ରେ ଆମେ ବାକି ଥିବା 1 ଚାମଚ ତେଲକୁ ଦେଇଦେବା ଆଉ ରଖିଥିବା 1 କ୍ୟୁବ୍ ବଟରକୁ ଦେଇଦେବା। ଏବେ ସେଇ ପ୍ୟାନ୍ରେ କିଛି ଗୋଟା ମସଲାକୁ ଦେଇଦେବା, 1 ଚାମଚ ଜିରାକୁ ଦେଇଦେବା। ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ଏଇ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋର ପ୍ୟୁରିକୁ ଦେଇଦେବା ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏସବୁ ଭଲସେ ଫୁଟିବା ଭିତରେ ଆମେ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ପାଳଙ୍ଗ ଶାଗ ଥଣ୍ଡା ହେଇଯାଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। 2 ମିନିଟ୍ ହେଇଗଲାଣି। ଏହାକୁ ଆମେ ଭଲ ଭାବେ ଟିକେ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା, 1 ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା ଆଉ ଅଳ୍ପ କିଛି କସ୍ତୁରୀ ମେଥିକୁ ଏମିତି ହାତରେ ଆମେ ଦଳେଇକି ତାକୁ ପକାଇଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଏଇ ମସଲାକୁ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ସାଇଡ଼ରୁ ତେଲ ବାହାରି ପଡ଼ିଲାଣି। ବର୍ତ୍ତମାନ ଆମେ ପ୍ୟୁରି କରି ରଖିଥିବା ପାଳଙ୍ଗକୁ ଦେଇଦେବା ଆଉ ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମସଲା ସହ ପାଳଙ୍ଗର ପ୍ୟୁରି ମଧ୍ୟ ଭଲ ଭାବେ ମିକ୍ସ ହେଇଗଲାଣି। ଏହାକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ମସଲା ସହ ପାଳଙ୍ଗର ପ୍ୟୁରି ମଧ୍ୟ ଭଲ ଭାବେ ମିକ୍ସ ହେଇ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ କ୍ୟୁବ୍ ସାଇଜ୍ର ରଖିଥିବା ପନିରକୁ ଦେଇଦେବା। ଗ୍ରେଭିରେ ପନିରକୁ ଦେବା ପରେ ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିନେବା। 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଗ୍ରେଭି ସହିତ ପନିର ବି ଭଲ ଭାବେ କୁକ୍ ହେଇଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପନିର ରେସିପି।
ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ଏହି ପାଳଙ୍ଗ ପନିରକୁ ଗାର୍ନିସିଂ କରିବା ପାଇଁ ରଖିଥିବା କ୍ରିମ୍କୁ ଆମେ ଏଥିରେ ଦେଇଦେବା। ଆଗକୁ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।